ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 25 ଅଗଷ୍ଟ ଦିନେ ବିଜେପୁର ଉପର ମେହେରପଡ଼ାବାସୀ ଅତି ମହତ୍ୱପୂର୍ଣ୍ଣ ଦାନ କଲେ। ଆଜି ଉପରପଡ଼ାରେ ଉଦୀୟମାନ ଯୁବକ ସଂଘ ତରଫରୁ ଗୋଟେ ମେଗା ବ୍ଲଡ କ୍ୟାମ୍ପ କରାଯାଇଥିଲା। ସଭାପତି ଭୋଜରାଜ ମେହେରଙ୍କର ଅଧ୍ୟକ୍ଷତାରେ ଜୀବନ ବିନ୍ଦୁର ସଂଯୋଜକ ଗୌରହରି ମିଶ୍ର, ଯୁବ ନେତା ସୌରଭ ସାହୁ ଆଦି ଯୋଗ ଦେଇଥିଲେ। ଉଦୀୟମାନ ଯୁବକ ସଂଘର ପ୍ରମୋଦ ମେହେର, ସୁଧୀର ମେହେର, ଗୁଣ୍ଡୁରୁ ମେହେର, ସର୍ଜନ ମେହେର, ଅମୂଲ୍ୟ ମେହେର, କୁନା ମେହେର, ବିରଞ୍ଜନ ମେହେର, ରଞ୍ଜନ ମେହେର, ଭୁଜ ମେହେର, କିଶୋର ମେହେର, କୁନୁ ମେହେର, ସୌଭାଗ୍ୟ ମେହେର, ନବୀନ ମେହେର, ଗୋଲାପ ମେହେର ଆଦି ସକ୍ରିୟ ଭୂମିକା ନେଇଥିଲେ। ଉକ୍ତ ରକ୍ତଦାନ ଶିବିରରେ 180 ୟୁନିଟ୍ ରକ୍ତ ସଂଗ୍ରହ ହେଲା, ଯେନ୍ଟାକି ଗୋଟେ ରେକର୍ଡ ବନିଗଲା। ଦେଖୁନ୍ ପ୍ରମୁଖ ଅଂଶ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବ, ଆପଣଙ୍କର ନାଁ ଟିକେ?
ସୁଦାମ ମେହେର।
ସୁଦାମ ଭାଇ, ଆଜି ଯେନ୍ ବିଜେପୁର ଉପରପଡ଼ାରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆପଣ ରକ୍ତଦାନ କରିକି କାଣା ଅନୁଭବ କରୁଛନ୍ ଟିକେ କହିବେ?
ମେହେର। ରକ୍ତ ଦେବାର ମାନେ ଅନ୍ୟ ଜଣଙ୍କର ଗୋଟେ ବଞ୍ଚି ପାରବା ଆଉ କି ନି, ମୋତେ ଖୁସି ଲାଗୁଛି।
ବିଜେପୁର ଉଦୀୟମାନ ମେହେର ଯୁବକ ସଂଘର ପ୍ରେସିଡେଣ୍ଟ। ଆଜି ବିଜେପୁର ଉପରପଡ଼ା ସଂଘ ତରଫରୁ ମେଗା ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଚଳିତ ଯେଉଁ ଆମ କରୋନା ମହାମାରୀ ଚାଲିଛି, ସେଥିରେ ରକ୍ତ ଅଭାବ ନ ହଉ, କେହି ମୃତ୍ୟୁବରଣ ନ କରୁନ୍, ସେଥିର୍ଲାଗି ଆମର ଗୋଟେ ବଡ଼ ଯୋଜନା ଚାଲିଛି।